Hi everyone, welcome to Easy Odia Classes. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସ ରାଜନୀତି ବିଜ୍ଞାନ ଦ୍ୱିତୀୟ ପାଠ, ଯେଉଁଟାକି ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର। ଏଇଥିରେ ଆମେ ଭାରତ ପାକିସ୍ତାନ, ଭାରତ ଚୀନ, ଭାରତ ଶ୍ରୀଲଙ୍କା, ଭାରତ ନେପାଳ ସବୁ କଭର କରିଥିଲେ। ତ ଏଇ ଭିଡ଼ିଓଟାରେ ଆମେ କରିବା ହେଲା ଭାରତ ଆଉ ଭୁଟାନ ହେଲା। ତ ଆମେ ଏଇଠି କ'ଣ ଦେଖିବା, ମାନେ ଭାରତର ଭୁଟାନ ସହିତ କେମିତିକା ସମ୍ପର୍କ ଅଛି, କେଉଁ କେଉଁ କ୍ଷେତ୍ରରେ ଦୁଇ ଜଣଙ୍କର ଚୁକ୍ତି ଅଛି, ମାନେ କେତେବେଳେ ଦୁହେଁ ସମର୍ଥନ କରନ୍ତି, ପୁଣି ଭାରତର ଭୁଟାନ ସହ କ'ଣ କ'ଣ ସ୍ୱାର୍ଥ ରହିଛି, ତ ଡିଟେଲ୍ସ ଏଇ ଜିନିଷଟା ହିଁ ଦେଖିବା ହେଲା। ତ ଭୁଟାନ ହେଉଛି ଭାରତ ଓ ଚୀନ ମଧ୍ୟରେ ଅବସ୍ଥିତ ଏକ ସ୍ୱାଧୀନ ରାଷ୍ଟ୍ର। ଭୁଟାନ କେଉଁଠି ଅଛି? ଭାରତ ଆଉ ଚୀନ ମଧ୍ୟରେ। ଏହା ହିମାଳୟର ପୂର୍ବ ଭାଗରେ ଅବସ୍ଥିତ। ତ ଏହାର ରାଜଧାନୀ ହେଉଛି ଥିମ୍ପୁ। ତ ଆମେ ଟିକେ ଭୁଟାନର ଆଗ ଲୋକେସନ୍ ଦେଖିନେବା। ତ ଏଇଠି ତୁମେ ଦେଖିପାରୁଥିବ, ଏଇଟା ହେଉଛି ଆମର ଭାରତ, ତାପରେ ଏଇଟା ହେଉଛି ଭୁଟାନ, ଯେ ସବୁଜ କାଳିରେ ଟିକେ ଇଏ କରିଦେଇଛି। ତାପରେ ଏଇଟା ହେଉଛି ଚୀନ, ଆମର ନୀଳ କାଳିରେ ଅଛି। ତ ତେଣୁକରି ଦୁଇ ଜଣ ଭାରତ ଆଉ ଚୀନ ମଧ୍ୟରେ ହିଁ ଭୁଟାନ ରହିଛି ନା, ତ ସେଇଟା ହେଉଛି ତାର ଲୋକେସନ୍ ହେଲା। ତ ଏଇଠି ସେଇ ଜିନିଷ କୁହାହେଇଛି, ଥିମ୍ପୁ ହେଉଛି ମାନେ ଭୁଟାନର ରାଜଧାନୀ। ତ ତାର କ୍ଷେତ୍ରଫଳ ହେଉଛି ମାତ୍ର 4700 ବର୍ଗ କିଲୋମିଟର। ଏହାର ଜନସଂଖ୍ୟା ହେଉଛି ମାତ୍ର 9 ଲକ୍ଷ ହେଲା। ତ ବହୁତ ଛୋଟଟେ ବି ତମେ ଦେଖିଲ ଏବେ ନା। ତ ସେଇ ଜିନିଷଟା ମାନେ ଭୁଟାନ ବିଷୟରେ ଦିଆହେଇଛି ଏଇଟା ଫାଷ୍ଟରୁ ଏତିକି ହେଲା। ତ କୁହାହେଇଛି ଯେତେବେଳେ ଆମର ଭାରତ ଆଉ ଭୁଟାନ ମଧ୍ୟରେ 1949 ସମୟରେ ବନ୍ଧୁତ୍ୱର ସବୁ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ତ ସେଇ ସନ୍ଧିରେ କ'ଣ କ'ଣ ସବୁ ଥିଲା? ତ ସେଠି ମାନେ ସ୍ଥାୟୀ ଶାନ୍ତି ଓ ବନ୍ଧୁତା ପାଇଁ, ଅବାଧ ବାଣିଜ୍ୟ କାରବାର ପାଇଁ, ଉଭୟ ରାଷ୍ଟ୍ରର ନାଗରିକମାନଙ୍କ ପାଇଁ ସମାନ ନ୍ୟାୟିକ ବ୍ୟବସ୍ଥା ପ୍ରଦାନ କରିବା ଦିଗରେ ସବୁ ଚୁକ୍ତି ହେଇଥିଲା। ମାନେ ଉଭୟ ରାଷ୍ଟ୍ରରେ କେମିତିକା ଶାନ୍ତି ପ୍ରତିଷ୍ଠିତ ହୋଇ ରହିବ, ଦୁଇ ଜଣ କେମିତିକା ଠିକ୍ ଭାବରେ ରହିବେ, ପୁଣି ବାଣିଜ୍ୟ କାରବାର, ସେଠାକାର ଲୋକମାନେ ଆମ ଏଠାକୁ ବି ଡାଇରେକ୍ଟ ତାଙ୍କର ଜିନିଷ ସବୁ ବିକ୍ରି କରିପାରିବେ, କେମିତିକା ସବୁ ଆମର ଏଠାକାର ଲୋକମାନେ ସେଠି ବିକ୍ରି କରିପାରିବେ। ତମେ ମାନେ ଭୁଟାନରେ ବି ଦେଖିପାରୁଥିବ ବହୁତ ସାରା ଭାରତୀୟ ଥିବେ, ମାନେ ବହୁତ ସାରା ଭାରତରେ ବି ବହୁତ ସାରା ଭୁଟାନ ଲୋକ ବି ଥିବେ, ଏମିତିକା ସବୁ ସେଇ ଜିନିଷ ସବୁ କରାହେଇଛି ହେଲା। ତ ତାପରେ ଏଇଠି 1968 ମସିହାରେ ଭୁଟାନର ରାଜଧାନୀ ଥିମ୍ପୁରେ ଭାରତର ଜଣେ ଆବାସିକ ପ୍ରତିନିଧି ହିଁ ନିଯୁକ୍ତି ହେଇଥିଲେ। ତ ତା ପରଠୁ ଆମର କୂଟନୈତିକ ସମ୍ପର୍କ ଚାଲି ଆସିଛି। ମାନେ ଏଇ ଯେ ଆମର ବୈଦେଶିକ ନୀତିରେ ଯେ କେତେ ଜଣ ବାହାର ମାନେ ବାହାର ସେଇ ଗଭର୍ଣ୍ଣମେଣ୍ଟର କିଛି ଲୋକ ବି ଆମ ଦେଶରେ ରହିଥାନ୍ତି, ତ ସେଇ ଜିନିଷଟା ମାନେ ଚାନ୍ସେଲର ଟାଇପ୍ର ଯେମିତି ରୁହନ୍ତି, କାଉନସିଲର ଟାଇପ୍ର, ତ ସେମାନଙ୍କର ଦେଶର କିଛି ଦୂତ ୱାନ୍ ଟାଇପ୍ ଅଫ୍ ଧରିନିଅ। ତ ସେଇଭଳିଆ ସେଇ ଜିନିଷଟା ଆମର ଯେମିତି ନୂଆଦିଲ୍ଲୀରେ ଥିବେ ସବୁ ଦେଶର ସବୁ, ସେମିତିଆ ଭୁଟାନର ବି 1968 ବେଳକୁ ଥିଲେ ହେଲା। ପୁଣି ଦୁଇ ଦେଶ ମଧ୍ୟରେ କେବେ କେବେ ସବୁ ଗସ୍ତ କରାହେଇଛି, ଏଇଟା ସବୁ ଦିଆହେଇଛି। ଭାରତ କେବେ କେବେ ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି କିଏ କିଏ ସବୁ ଭୁଟାନ ଗସ୍ତରେ ଯାଇଛନ୍ତି, ମାନେ ଆମର କେତେ ଜଣ ସବୁ ଯାଇଛନ୍ତି, ପ୍ରତିଭା ଦେବୀ ସିଂ ପାଟିଲ, ଏଗୁଡ଼ା ସବୁ ସେଇ ଏଇଥିରେ ହିଁ ଲେଖା ହେଇଛି ହେଲା। ତାପରେ ଏଗୁଡ଼ା ମନମୋହନ ସିଂ, ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ କିଏ କିଏ ମସିହାରେ କିଏ ମାସରେ ଯାଇଛି, ଏଗୁଡ଼ା ସେଗୁଡ଼ାକ ହିଁ ଲେଖା ହେଇଛି। ତାପରେ ଏଇଠି ଲେଖା ହେଇଛି ଯେ ମାନେ ଭୁଟାନର କିଏ କେଉଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସବୁ ଆମର ଇଣ୍ଡିଆକୁ ଆସିଥିଲେ, କେବେ ଗସ୍ତ କରିଥିଲେ, ଏଗୁଡ଼ା ସବୁ ଦିଆହେଇଛି ଏଇଠି। 2010, 2007, 2009, 11, 8, ଏଗୁଡ଼ା ସବୁ ମସିହାରେ ସେଠାକାର ସବୁ ଆସିଥିଲେ ହେଲା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। ତାହେଲେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ଆହୁରି ଘନିଷ୍ଠତା ହେବ, ବାଣିଜ୍ୟ କ୍ଷେତ୍ରରେ ସୁଦୃଢ଼ ହେବ, ସେଇ ଜିନିଷଟା ପାଇଁ। ଆରେ ମୋଦି କେମିତିକା ଆମର ସବୁ ରାଷ୍ଟ୍ରକୁ ଗସ୍ତ କରନ୍ତି, ମାନେ ସେ ମୋଦି ହିଁ ତ ପ୍ରାୟ ମାନେ ବହୁତ ଦିନ ଧରିକି ବାହାର ରାଷ୍ଟ୍ରରେ ହିଁ ଗସ୍ତ କରୁଥାନ୍ତି। ସେଇଭଳିଆ ସବୁ ବାହାର ରାଷ୍ଟ୍ରକୁ ଗସ୍ତ କଲେ ଆକ୍ଚୁଆଲି ସମ୍ପର୍କରେ ସବୁ ସୁଦୃଢ଼ ଆସିଥାଏ ହେଲା। ସମ୍ପର୍କରେ ସୁଦୃଢ଼ ମାନେ ଦୁଇ ଦେଶ ମଧ୍ୟରେ ଯାହା ପ୍ରୋବ୍ଲେମ୍ ଆସେ ଦୁହେଁ ମିଶିକି ସଲ୍ଭ ବି କରନ୍ତି। ତ ଭୁଟାନରେ ଯେତେବେଳେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ହେଇଥିଲା 1961 ମସିହାରେ, ସେତେବେଳେ ଭାରତ ସରକାର ହିଁ ଆର୍ଥିକ ସହାୟତା ଦେଇଥିଲେ। ତାହେଲେ ସିନା ଆମର ସେଇଥିପାଇଁ ତ ଆମର ଭୁଟାନ ସାଙ୍ଗରେ ସମ୍ପର୍କ ଭଲ ନା। ପୁଣି ତାର ବିଭିନ୍ନ ପାଞ୍ଚବାର୍ଷିକ ଯୋଜନା ପାଇଁ ବି ଭାରତ ସହାୟତା ପ୍ରଦାନ କରିଛି।
ପୁଣି ସରକାର, ଆମର ଭାରତ ସରକାର ଭୁଟାନର ନବମ ପାଞ୍ଚବର୍ଷିକ ଯୋଜନାରେ ମାନେ 2610 କୋଟି ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି। ତାହେଲେ ଇମାଜିନ୍ କର, ଭାରତ ସବୁ କେତେ ସହାୟତା କରିଛି ଭୁଟାନକୁ। ଭୁଟାନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ମାନେ ଭାରତ ଯୋଗୁରୁ ହିଁ ସମ୍ଭବ ହୋଇପାରିଛି। ରାଜପଥ ନିର୍ମାଣ କୁହ କି ସିମେଣ୍ଟ କାରଖାନା କି ବନ୍ଦର କି ଯାହା ବି ହେଲେ ବି, ମାନେ ଏମିତିକି ଜଳ ବିଦ୍ୟୁତ ପ୍ରୋଜେକ୍ଟ, ସବୁ କ୍ଷେତ୍ରରେ ଭାରତ ହିଁ ମାନେ ସେଇଠି ନିର୍ମାଣ କରିଛି। ଆଚ୍ଛା, ଗୋଟେ ଜିନିଷ କୁହ, କାହିଁକି ମାନେ ଭାରତ ଏତେ ସବୁ ଆର୍ଥିକ ସହାୟତା ଦେଉଛି? ତା ପାଖରେ କି ଅଧିକା ଟଙ୍କା ଅଛି ନା? ନା, ଆକ୍ଚୁଆଲି ମେନ୍ କଥା ହେଲା, ତାହେଲେ ଭୁଟାନ ଆମ ପଟେ ଢଳିକି ରହିବ। ଚୀନ କାହିଁକି ନା 1962 ବେଳେ ବି ଯୁଦ୍ଧ କରିଦେଲା, ସେ 65 ବେଳେ ବି, ତାର କିଛି ଠିକ୍ ଠିକଣା ନାହିଁ। ତ ସେଇ ଜିନିଷଟା ହେଉଛି, ତାହେଲେ ଯେତେବେଳେ ବି ଦରକାର ଆସିବ ଭୁଟାନ ଆମର, ସେ ସେତେବେଳେ ଆମର ଇନଡାଇରେକ୍ଟଲି ଭାରତର ସ୍ୱାର୍ଥ ପାଇଁ ହିଁ ତ ସେ ସେଇଟା କରିଛି ନା। ତ ସେଇଥିପାଇଁ ଭାରତ ବି ସେଇ ଜାଗାରେ ବହୁତ ଆର୍ଥିକ ସହାୟତା ଦେଇଛି, ହେଲା। ତାପରେ ଶିକ୍ଷା ଆଉ ସଂସ୍କୃତି କ୍ଷେତ୍ରରେ ମଧ୍ୟ ବହୁତ ସାରା ସହ ଦୁଇ ଜଣଙ୍କ ମଧ୍ୟରେ, ଉଭୟ ଦେଶରେ ପୁରା ନିବିଡ଼ ସମ୍ପର୍କ ରହିଛି। ଭାରତ ବୈଷୟିକ କ୍ଷେତ୍ରରେ ଭୁଟାନକୁ ମାନେ ସବୁବେଳେ ସହାୟତା କରିଛି। ସବୁବେଳେ ଭାରତ ଟେକ୍ନୋଲୋଜି ଦେଇଛି ଭୁଟାନକୁ। ଭାରତର ସୈନିକ ସ୍କୁଲରେ ଦେଖିବ, ଭୁଟାନର ସବୁ ଛାତ୍ରମାନେ ଅଧ୍ୟୟନ କରୁଥାନ୍ତି। ପୁଣି ମେଧାବୀ ଭୁଟାନର ଛାତ୍ରମାନେ ଭାରତ ସରକାରଙ୍କ ପାଖରୁ ବୃତ୍ତି ପାଉଥାନ୍ତି। ତାହେଲେ ଭାବ, ଆମର ଦୁଇ ଦେଶ ମଧ୍ୟରେ ସମ୍ପର୍କ କେତେ ଉତ୍ତମ ରହିଛି। ତ ପୁଣି ଭାରତର ବହୁତ ସାରା ବିଶ୍ୱବିଦ୍ୟାଳୟରେ ବି ଆମର ଭୁଟାନର ଛାତ୍ରମାନେ ହିଁ ସବୁ ପଢ଼ୁଛନ୍ତି, ହେଲା। ତାପରେ ଉଭୟ ଭାରତ ଓ ଭୁଟାନ ସଂଯୁକ୍ତ ରାଷ୍ଟ୍ରସଂଘ ଓ ସାର୍କର ସଦସ୍ୟ। ମୁଁ କହିଥିଲି, ସଂଯୁକ୍ତ ରାଷ୍ଟ୍ରସଂଘ ମାନେ ସେଇ ଯେ ବହୁତ ସାରା ଦେଶ ଗୁଡ଼ିକର ଗୋଟେ ୱାନ୍ ଟାଇପ୍ ଅଫ୍ ସଂଘ, ମାନେ ସମସ୍ତଙ୍କର ଗ୍ରୁପ୍ ହେଇକି ତାହେଲେ ଆମେ ଶାନ୍ତିପୂର୍ଣ୍ଣ ରହିବା, ଆମେ ଶାନ୍ତିପୂର୍ଣ୍ଣରେ କିଛି ମାନେ କିଛି କାହାରି ବିଷୟରେ ମାନେ ଯୁଦ୍ଧ କରିବାନି, ଇଏ କରିବାନି। ତ ସେଇଥିପାଇଁ ଆକ୍ଚୁଆଲି ସଂଯୁକ୍ତ ରାଷ୍ଟ୍ରସଂଘ ତିଆରି ହେଇଥିଲା, ହେଲା। ତ ସାର ବି ସଦସ୍ୟ ଭୁଟାନ, ପୁଣି ସାର୍କର ବି ସଦସ୍ୟ। ସାର୍କ ହେଲା ଆମର ଏଇ ଯେ ସାଉଥ ଦକ୍ଷିଣ ଏସିଆର ଯେ ରିଜନରେ, ଦକ୍ଷିଣ ଏସିଆ ଏରିଆରେ ତ ଯେତେ ସବୁ କଣ୍ଟ୍ରି ଗୁଡ଼ାକ ଅଛନ୍ତି, ମାନେ ଦେଶ ଗୁଡ଼ାକ ଅଛନ୍ତି, ସେମାନଙ୍କର ଗୋଟେ ଆସୋସିଏସନ୍, ମାନେ ସଂଘ। ତ ସେମାନେ ସେମାନଙ୍କ ମଧ୍ୟରେ ଆର୍ଥିକ ସହାୟତା ବି କରିପାରିବେ, ଯାହାଫଳରେ ସେମାନଙ୍କର ଅର୍ଥନୀତିରେ ବି ଉନ୍ନତି ଘଟିବ। ତାହେଲେ ସେଇ ଦେଶମାନେ ବି ଜଣେ ଅନ୍ୟ ଜଣଙ୍କର ସହାୟକ ହେଇପାରିବେ, ହେଲା। ତ ଭୁଟାନ ବି ସେଇ ସାର୍କର ସଦସ୍ୟ। ତ ତେଣୁକରି ଆମ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଆହୁରି ଘନିଷ୍ଠ କହିତେ ଗଲେ। ପୁଣି ପ୍ରତିରକ୍ଷା କ୍ଷେତ୍ରରେ, ମାନେ ଡିଫେନ୍ସ, ଏଇ ଯେ ମିଲିଟାରୀ ଯେ, ସେଇ କ୍ଷେତ୍ରରେ ଭୁଟାନ ମଧ୍ୟ ପୁରା ଭାରତ ଉପରେ ହିଁ ନିର୍ଭର କରିଥାଏ। ମାନେ ତ ଇନଡାଇରେକ୍ଟଲି କହିତେ ଗଲେ ଭୁଟାନ ସହିତ ଆମର ସମ୍ପର୍କ ବହୁତ ଭଲ ଅଛି, ହେଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.